ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ସାଲେରୀ ଜାଣି ରଖନ୍ତୁ, ମିନିମମ୍ ଏବଂ ମ୍ୟାକ୍ସିମମ୍ 50,000 ହିଁ ପର୍ ମନ୍ଥ ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ଓନ୍ଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତେଣୁ କହି ରଖୁଛି, ଏଥିରେ ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ କେମିତି ଆପ୍ଲାଏ କରିବେ ତାହା ମଧ୍ୟ କହି ରଖୁଛି। ଫାର୍ଷ୍ଟ ଆପଣ ହୁଏତ ଇମେଲ୍ ID କିମ୍ବା ପୋଷ୍ଟାଲ୍ ଆଡ୍ରେସ୍ରେ ମଧ୍ୟ ସେଣ୍ଡ କରିପାରିବେ। ଇମେଲ୍ ଆଇଡ଼ିରେ ଆପଣଙ୍କର ରିଜ୍ୟୁମ୍ କିମ୍ବା ବାୟୋଡାଟା ଫାଇଲ୍ଟିକୁ ଆପଣ ସେଣ୍ଡ କରିବେ, ଯେଉଁଥିରେ କି ସେମାନେ ଆପଣଙ୍କୁ ମେଲ୍ରେ କିମ୍ବା ଫୋନ୍ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଏବଂ ଆପଣ ପୋଷ୍ଟାଲରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ତା ସହିତ ସାଲେରୀ କ'ଣ ରହୁଛି, ଜବ୍ର ଲୋକେସନ୍ କ'ଣ ରହୁଛି। ଏପରି ଆସନ୍ତୁ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଆପଣ ଜାଣି ରଖନ୍ତୁ ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖିବେ ଯେଉଁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମୁଁ ମେନସନ୍ କରିଦେଇଛି, ଭଲ ଭାବରେ ପଢ଼ି ନେବେ। ଯଦି ଇଣ୍ଟରେଷ୍ଟେଡ଼, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଦେଖିବେ ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ, ସେଇ କ୍ଲିକ୍ ହେରକୁ କ୍ଲିକ୍ କରି ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଅଦର ଭେକେନ୍ସିର ଲିଙ୍କ୍ ମଧ୍ୟ ରହିଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ତାକୁ ମଧ୍ୟ ଭିଜିଟ୍ କରିନେବେ। ତେବେ ଆସନ୍ତୁ ନା ଜାଣିନେବା କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ କିଛି ବି ଡାଉଟ୍ ରୁହେ ତେବେ କମେଣ୍ଟସ୍ କରିକି ପଚାରିପାରିବେ। ଦେଖନ୍ତୁ, ଭେକେନ୍ସିଟା ରହୁଛି organisation name Divisional Forest Officer, DFO, ଯାହାକି ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ସମ୍ବଲପୁର ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଭେଟେନାରୀ ପାଇଁ ହିଁ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି କେମିତି ଆପ୍ଲାଏ କରିବେ, how to apply, ତାହା ମଧ୍ୟ କହି ରଖୁଛି। ଆପଣ ହୁଏତ ଅନଲାଇନ୍, ଯେମିତିକି ଆପଣଙ୍କର ବାୟୋଡାଟା ଫର୍ମ କିମ୍ବା ରେଜ୍ୟୁମ୍ ଫାଇଲ୍ଟିକୁ ଆପଣ ଇମେଲ୍ ଆଇଡ଼ିରେ ମଧ୍ୟ ସେଣ୍ଡ କରିପାରିବେ କିମ୍ବା ଆପଣ ଅଫଲାଇନ୍ ପୋଷ୍ଟାଲ୍ ଆଡ୍ରେସ୍ରେ ମଧ୍ୟ ସେଣ୍ଡ କରିପାରିବେ। ତେବେ ମେଲ୍ ଆଇଡ଼ିଟା ମୁଁ କହି ରଖୁଛି, ଆଇଡ଼ିଟା ରହୁଛି dfo.hirakudwl@odisha.gov.in। ଏଇ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ ନିଜର ରେଜ୍ୟୁମ୍ କିମ୍ବା ବାୟୋଡାଟା ଫର୍ମ, କିମ୍ବା ଆପଣ ପୋଷ୍ଟାଲରେ ମଧ୍ୟ ସେଣ୍ଡ କରିପାରିବେ। ପୋଷ୍ଟାଲ ଆଡ୍ରେସଟା ମଧ୍ୟ କହି ରଖୁଛି, Divisional Forest Officer, Hirakud Wild Life Division, Sambalpur, Deer Park Road, post Matijharan, district ରହୁଛି ସମ୍ବଲପୁର ଏବଂ ପିନ୍ ନମ୍ବରଟା ରହୁଛି 768001। ଏଇ ଆଡ୍ରେସରେ ମଧ୍ୟ ଆପଣ ସେଣ୍ଡ କରିପାରିବେ। ତେବେ ଫ୍ରେଣ୍ଡ, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଟିଚିଂ ହେଉ, ନନ୍ ଟିଚିଂ, ଟେକ୍ନିକାଲ କିମ୍ବା ନନ୍ ଟେକ୍ନିକାଲ, ଯାହା ବି ଆପଣ ଜବ୍ ରିଲେଟେଡ଼୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେତେବେଳେ ଫ୍ରି ରହୁଛନ୍ତି ସେଇ ଟାଇମ୍ରେ ଆପଣ ଗୁଗୁଲରେ ଯାଇକି ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି www.odishajobnews.com। ଏବଂ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ଭେକେନ୍ସି ସବୁ ରହିଛି, ତା ସହିତ ଅଙ୍ଗନବାଡ଼ି ଭେକେନ୍ସି ମଧ୍ୟ ରହିଛି। ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ 700+ ପୋଷ୍ଟର ଭେକେନ୍ସି ରହିଛି। ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, କିମ୍ବା ଆପଣ ମଧ୍ୟ ଗୁଗୁଲରେ ଭିଜିଟ୍ କରନ୍ତୁ। ଯେତେବେଳେ ଆପଣ ଫ୍ରି ରହୁଛନ୍ତି ସେଇ ଟାଇମ୍ରେ ଭିଜିଟ୍ କରିକି ଦେଖନ୍ତୁ odishajobnews.com। ଦେଖିବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ, ଯେମିତିକି 10th pass ପାଇଁ ବିଭିନ୍ନ ପ୍ରକାର ଭେକେନ୍ସି ରହୁଛି, +2 ପାସ୍ ପାଇଁ ଆପଣ ଭେକେନ୍ସି ଦେଖିପାରିବେ, ଗ୍ରାଜୁଏସନ୍ ପାଇଁ ଭେକେନ୍ସି ରହୁଛି। ଏହା ବ୍ୟତୀତ ବେଳେ ବେଳେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମଧ୍ୟ ହେଉଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଜବ୍ର ଅପଡ଼େଟ୍ ସର୍ଚ୍ଚ କରୁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.com। ଦେଖିବେ ସେଇ ଭେକେନ୍ସିଟାକୁ ଆପଣ ଭିଜିଟ୍ କରିବେ, କ୍ଲିକ୍ କରିବେ, ପ୍ରଥମେ ତା'ର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ହୁଏତ ଆପଣ ଇଣ୍ଟରେଷ୍ଟେଡ଼ କିମ୍ବା ଅନଇଣ୍ଟରେଷ୍ଟେଡ଼ ଆପଣଙ୍କ ଉପରେ ଡିପେଣ୍ଡ କରିବ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ତେଣୁ ଆପଣଙ୍କୁ କହି ରଖୁଛି, ପ୍ରତିଦିନ ଆପଣ ଭିଜିଟ୍ କରନ୍ତୁ odishajobnews.com।
ଏବେ ଆସନ୍ତୁ ଜାଣିନେବା କି ଯେଉଁ ଫରେଷ୍ଟ ଡିଭିଜନ ତରଫରୁ ଭେକେନ୍ସି ରହୁଛି, ତେବେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମୁଁ ଆପଣମାନଙ୍କୁ କହି ରଖୁଛି, ଟିକେ ହାୟର କ୍ୱାଲିଫିକେସନ୍ ମାଗିଛି, ଯେମିତିକି ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, କେଉଁଥିରେ ନା ଭେଟେନାରୀ ସାଇନ୍ସରେ। ଜାଣି ରଖନ୍ତୁ, ଯେଉଁମାନେ ଭେଟେନାରୀ ସାଇନ୍ସରେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବଂ ସାଲେରୀ ଜାଣି ରଖନ୍ତୁ, 50,000 ଆପଣଙ୍କୁ ପର୍ ମନ୍ଥ ରହିବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ରହିଛି, ନିଶ୍ଚୟ ଏହାକୁ ଆପ୍ଲାଏ ମଧ୍ୟ କରିନିଅନ୍ତୁ। ଏବଂ ଲାଷ୍ଟ ଡେଟ୍ କହି ରଖୁଛି, କ୍ଲୋଜିଂ ଡେଟ୍ଟା ରହୁଛି 19 ଜୁଲାଇ 2022 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ହୁଏତ ଇମେଲ୍ ଆଇଡ଼ିରେ କିମ୍ବା ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ି ନିଅନ୍ତୁ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ପିଡିଏଫ୍ଟାକୁ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।